ନମସ୍କାର, ଗୁଡ୍ ମର୍ଣ୍ଣିଂ। ତୁ ଟିକେ ଗୁଡ୍ ମର୍ଣ୍ଣିଂ। ହଁ। କହି ସମସ୍ତେ ଭଲରେ ଅଛ?
ସମସ୍ତେ ଭଲରେ ଅଛ?
ମୋତେ ଜ୍ୱର ହେଇଛି। ତାକୁ ଜ୍ୱର ହେଇଛି, ସେ ସେଥିପାଇଁ ସେ କୁନ୍ଥଉଛି, ତା ମୁହଁଟା ଟିକେ ଶୁଖି ଯାଇଛି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଟିକେ କହିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତା ପାଟି ଲାଗୁଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ଆଉ ଆମର ସକାଳର ଖାଇବା କିଛି ହେଇନି, ଏବେ ହେବ, ବନାଯିବ। ଆଉ ବାପା ଚା ପିଆ ସରିଲାଣି। ଆଉ ଏବେ ମୁଁ ରୋଷେଇ ଯାହା ଜଳଖିଆ ଗୋଟେ ବନେଇବି, ରୁଟି ଭଜା ବନେଇଦେବି। ତ ଆମେ ଖାଇସାରିଲା ପରେ ଆପଣଙ୍କ ସହିତ କଥା। ତ କହିଲେ ନମସ୍କାର। ତମେ ପାଠ ପଢ଼ୁଛ? କେଉଁଠିକି ପାଠ ପଢ଼ୁଛ? କେଉଁଠି, କାହା କତିରେ ପାଠ ପଢ଼ୁଛ? ଆଣ୍ଟିଙ୍କ କତିରେ? ସେଇଟା କହୁନ, ଆଣ୍ଟିଙ୍କ କତିରେ। ଆଉ ତମେ ଅଙ୍ଗନବାଡ଼ି ଯାଉଛ? ଆଜି ଅଙ୍ଗନବାଡ଼ି ଯିବ? ଆଜି ଛୁଟି ପରା, ଆଜି ରବିବାର। ଅଙ୍ଗନବାଡ଼ି ତାର ଖୁସିରେ ଖୁସିରେ ପଳାଉଛି, ନାଇଁ କି ମାମା? ହଉ, ମୁଁ ଏବେ ରୁଟି ଭଜା ବନେଇ ଦେଇକି ଆପଣମାନଙ୍କ ସହିତ କଥା ହେବି। ବାପା ସକାଳୁ ଚୁନା ମାଛ ନେଇ ଆସିଛନ୍ତି। ଚୁନା ମାଛ ନାଇଁ, ଜେଜେଙ୍କୁ ଦେବୁ, ଚାଲ। ସଜା ହବ। ଏତେ ପକଉନ।
ଆରେ ପଡିବ ସାଇଡ଼ରେ।
ଆମର ଏଇଟା ମୁଢ଼ି ମିକ୍ସଚର ଖିଆ ହଉଛି।
ଖାଇବେ ଯଦି ଆସନ୍ତୁ, ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା।
ମାମୁଁ ଟିକେ ହାଇ କରିଦେ। ମାମୁଁ ନମସ୍କାର କରେ, ନମସ୍କାର କରିଦେ। ସେ ଦେଖୁଛନ୍ତି।
ହଁ, ତ ଜୀବନ ମୁଢ଼ି କହନ୍ତି, ମୁଢ଼ି ଆଉ କାକୁଡ଼ି, ପିଆଜ ପକୁଡ଼ିକି କେମିତି ତା ମିକ୍ସ କରିକି ଖାଆନ୍ତି ତ ଶିଖିନି।
ତମେ ଶିଖ, ତମେ କର।
ଖାଇ ଆସିକି ଦେଖୁ ନା, ଖାଇଲା ଘର ପିଲା ଆମେ।
ଖୋଲା ଅଛି ତ, ମୁଁ ଦୋକାନ ବନିବ ଦେଖୁନ।
ମୁଁ ଖାଇବିନି, ମୁଁ ଖାଲି ପକୁଡ଼ି ଖାଇବି।
କଣ ଆଉ ଏଠି ନଉନ ପକୁଡ଼ି? ଉଠେଇକି ରଖୁନ କାହିଁକି ଏଠି?
ପକଉ ତମେ।
ଶଳା କେତେ ପକୁଡ଼ି ଶଳା ଘଷି ପୁରା ଗାଁଟା ଯାକ ଖାଇବି।
ଆମର ଏଠି ମାଛ ଭାଜୁଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, ଏଣିକି ଟିକେ ଅନୁଅ। ତମେ କୋଉ ଚାକିରିରୁ ଆଇଲ? ଇଏ ଶୋଉନି, ଖାଲି ଅନେଇକି ମୁଟୁ ମୁଟୁ ଅନଉଛି। ଇଏ ମୋ ନଣନ୍ଦ ଆସିଛନ୍ତି ଆଜି, ମାଛ ଭାଜୁଛନ୍ତି। ମୁଁ ପୁଅକୁ ଧରିଛି ବୋଲି ସେ ମାଛ ଭାଜୁଛନ୍ତି। ଏଇ କ'ଣ ହଉଛି ମାମୁନୁ? ଆଇଲ ଏଠିକି ଧ୍ୟାନ। ଏଠି କ'ଣ କରୁଛନ୍ତି? ଏ ମୁଁ ଆଣିନି, ବାପା ତାଙ୍କର ସେଇଠି କିଣିଲେ, ସେଇଠି ମା ଝିଅ ଦେଲେ ନା କ'ଣ ଆଣିକି ସେଇଠୁ ସେ ନେଇ ଆସିଛନ୍ତି। ଦେଖ ହାଇ ଝିଅ, କ'ଣ ହଉ ତମ ଧ୍ୟାନ କର। ହୁଁ। ତରକାରୀ ଆମର ଏଠି।
ଏଠି ମାଛ ଭଜା ହେଉଛି। ମାଛଟା କେମିତି ଭଜା ହୁଏ? ଏଠି କ'ଣ ଭଜା ହୁଏ? ଏ ଏହାର କ'ଣ ଆପଣଙ୍କୁ ଏମିତି କ'ଣ କରି ମାଛ ଡେଉଁଛନ୍ତି। ଶୋଇପଡ଼ିଥିବେ।
ଫାଲ୍ଗୁନ ମାସରେ ସବୁ
ଶୋଇପଡ଼ିଲ କ'ଣ?
କ'ଣ କରିବି?
ନଉନ ଆକୁ।
ଏ ତୁମ ଛାଡ଼ୁନ।
ବାପା କତିରେ ଶୋଉ ହେଲା। ମାଛ ତରକାରୀ ବସେଇ ଦେଇଛି। ମାଛ ତରକାରୀ ପରେ ତାପରେ ଆମର ପନିର ତରକାରୀ, କାରଣ ଏଇଟା କାର୍ତ୍ତିକ ମାସ ଚାଲିଛି, ମୁଁ ପନିର ତରକାରୀ କରିବି। ମାଛ ତରକାରୀ ବସିଛି ଆଉ ଏଇଟା ଆମର ପନିର। ଆମେ ଆମ ନଣନ୍ଦ ଆଉ ମୁଁ ପନିର ତରକାରୀ ଖାଇବୁ, ଆଉ ସେମାନେ ତାଙ୍କର ମାଛ, ଚୁନା ମାଛ ତରକାରୀ ଖାଇବେ। କାହିଁକିନା କାର୍ତ୍ତିକ ମାସ ଚାଲିଛି ନା, ଆମେ ମୁଁ ଆଉ ମୋ ନଣନ୍ଦ ଆଇଁଷ ଖାଇବୁନୁ, ଆଉ ସେମାନେ ତାଙ୍କର ଆଇଁଷ ଖାଇବେ। ଆମର ସାଧା। ଆମର ପନିର ଆସିଛି, ପନିର ତରକାରୀ କରିବୁ। ଖାଇଲା ବେଳେ କଥା ହେବା ଆମେ। ମୁଁ ଏବେ ରୋଷେଇ କରୁଛି, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ମାଛ ତରକାରୀ ହେଇସାରିଲାଣି, ତ ସେଇଟା ଆଇଁଷ ହେଇଛି ନା, ସେଥିପାଇଁ ସେଇଟା ପୋଛିବି। ପୋଛିକି ରୋଷେଇ ଘର ଗ୍ୟାସ୍ ଫ୍ୟାସ୍ ସବୁ ପୋଛିକି ତାପରେ ମୁଁ ସାଧା ତରକାରୀ ରାନ୍ଧିବି। ତ ଫାଷ୍ଟ ପୋଛିଦେବା। ତରକାରୀ ବସିଛି, ସରିବା ଉପରେ ହେଇଗଲାଣି। ଏଠି ମୋର ପନିର ତରକାରୀ ବସିଛି। ଆଉ ଏଇଟା ହେଲା ମୋ ଦେଇ ପଠେଇଛି। ମୋ ଦେଇ ଗୋଟେ ଜିନିଷ ପଠେଇଛି, ଯେଉଁ କ୍ଷୀର ଖାସ୍ତା ଗଜା ସେଟା କୁହନ୍ତି। ମୋ ପନିର ତରକାରୀ ବସିଛି। ମୁଁ ବଡ଼ ଓଷା କରେ ନା, ସେଥିପାଇଁ ମୋର ପନିର। ମୋ ନଣନ୍ଦ ବି ବଡ଼ ଓଷା କରନ୍ତି, ମୁଁ ବି ବଡ଼ ଓଷା କରେ। ଝିଅ କ'ଣ କରୁଛି? ସେ ତାର ଶୋଇ ପଡ଼ିଲାଣି, ସେ ତାର ଶୋଇ ପଡ଼ିଲାଣି, ଖାଇନି ପର୍ଯ୍ୟନ୍ତ ଶୋଇ ପଡ଼ିଲାଣି।
ଖାଇକିନା ଖଟି। କାହାର ଦେଖୁଛି? କଣ?
ଖାଇବା ଏବେ ସରିଗଲା, ଟିକେ ରେଷ୍ଟ ନେବା। ପଡ଼ୁଥିଲା ଝିଅ।